ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 8 ଜାନୁଆରୀ 2024ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ଆପଣଙ୍କର ଜୁନିୟର ଟିଚର ଯେଉଁ ମସୁଧା ଲାଗି ରହିଛି, ଆଜି ମଧ୍ୟ ଅସେପା ଗସ୍ତ ପିଲାମାନେ କରିଥିଲେ। କିନ୍ତୁ ତା ସାଙ୍ଗରେ ଆପଣମାନେ ଯଦି ଦେଖିବେ, ଫାଇନାଲି ଆପଣଙ୍କର ଜୁନିୟର ଟିଚରର ବହୁତ ସାରା ପିଲା ବିଭିନ୍ନ ଗ୍ରୁପରେ, ଆଜି ମୁଁ ଦେଖେଇବି ଯେ ଯେଉଁ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ଅନ୍ୟ ଗୋଟିଏ ଆପଣଙ୍କର ସାଇଟ୍ ହେଉ, ବିଶେଷ କରି ରେଜଲ୍ଟକୁ ନେଇ ଯେଉଁ ବିଭିନ୍ନ ସାଇଟ୍ରେ ଆପଣଙ୍କର ଅପଡ଼େଟ୍ କହୁଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ ସେ ସାଇଟ୍ ଦେଖେଇବି ଏବଂ ବହୁତ କଥା ଅଛି, ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ବୁଝିପାରିବେ। ଦେଖନ୍ତୁ, ପ୍ରଥମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ୍ ଅପଡ଼େଟ୍ଟି ଅଛି। Office of the District Education Officer, Kendrapara. Office order number ଆପଣଙ୍କର ରହିଛନ୍ତି ଯାହାକି 376। ଡେଟ୍ ରହିଛି 8/1/2024। As per the instruction of BSE Odisha, Cuttack, letter number ଆପଣ ଦେଖିପାରୁଛନ୍ତି, flying squad is hereby ଆପଣଙ୍କର ଯାହାକି constituted comprising of the following member for effective supervision and monitoring of OAV entrance test 2024, which is going to be held on 9/1/2024, the detail of which have been mentioned below. ଅର୍ଥାତ୍ ଆସନ୍ତାକାଲି ଆପଣମାନେ ଜାଣନ୍ତି ଯେଉଁ OAV entrance test ଅଛି 9 ଜାନୁଆରୀ 2024ରେ। ତ DSS Kendrapara ଆଉ DO କେନ୍ଦ୍ରାପଡ଼ାଙ୍କର ଯାହାକି ବର୍ତ୍ତମାନ ସମୟରେ ଡିଟେଲ୍ସ ଦିଆଯାଇଛି। ଆପଣମାନେ ଚାହିଁଲେ ଯେଉଁ ଅସୁବିଧା ବେଳେ ଆପଣ ଯାହାକି ହେଲ୍ପ ନେଇପାରିବେ। ତା ସହିତ Office of the District Education Officer, Kendrapara ଆଉ ଗୋଟିଏ ନୋଟିସ୍ ରହିଛି। ଆଜିର ଅଫିସିଆଲ ନୋଟିସ୍ ଆପଣ ଦେଖିପାରୁଛନ୍ତି, 8 ଜାନୁଆରୀ 2024ରେ। ଚିଠି ନମ୍ବର ରହିଛି 381। ଡେଟ୍ ରହିଛି ଦେଖନ୍ତୁ ଆପଣଙ୍କର, to the Central Level Observers, CLOs of OAVET 2024 of Kendrapara district, list enclosure. Subject clearly କୁହାଯାଇଛି, conduct of Odisha Adarsha Vidyalaya entrance test 2024 and general guideline for the smooth and fair conduct of OAVET 2024. Madam, sir, approaches of the ଆପଣଙ୍କର ଯାହାକି ଲେଟର ନମ୍ବର ଦିଆଯାଇଛି, CIO has been assigned for all exam center in the district. ତ ଡିଟେଲ୍ସରେ କାଲି ଯେଉଁ ଆପଣଙ୍କର ଏକ୍ଜାମ୍ ଅଛି, ତା ବିଷୟରେ ଆପଣଙ୍କର ଡିଟେଲ୍ସ ଯାଇକି ଆପଣଙ୍କର ବର୍ତ୍ତମାନ ସମୟରେ ଆସିସାରିଛି। ତାପରେ ଦେଖନ୍ତୁ, Government of Odisha, Department of School and Mass Education ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ରହିଛି ଏ ନୋଟିସ୍। ନୋଟିସ୍ରେ କ୍ଲିଅରଲି କୁହାଯାଇଛି ଆପଣଙ୍କର pursuant to the judgment date ଯେଉଁଟା ଥିଲା 25/1/2023ର, ଅର୍ଥାତ୍ ଜାନୁଆରୀ 25, 2023ରେ, ବର୍ଷେ ତଳେ, of Honourable Apex Court passed in the SLP number ଆପଣ ଦେଖିପାରୁଥିବେ, filed by the State of Odisha, ଆପଣଙ୍କର ଦେଖିପାରୁଛନ୍ତି, Dhananjay Charan De and other, for the smooth implementation of the said order number ଆପଣ ଦେଖିପାରୁଛନ୍ତି, the ଗଣଶିକ୍ଷକ have been requisite qualification for the engagement as ଶିକ୍ଷା ସହାୟକ as on 3/5/2008। ତ ୟାକୁ ନେଇ ଆପଣମାନେ ଜାଣନ୍ତି ଯେଉଁ କେସ୍ ହେଇଥିଲା, ତାର ଫାଇନାଲି ଆପଣଙ୍କର ନୋଟିସ୍ ଆସିସାରିଛି। ଆପଣମାନେ ଡିଟେଲ୍ସ ଚାହିଁଲେ ଅଫିସିଆଲ୍ ସାଇଟ୍ରେ ମଧ୍ୟ ଭିଜିଟ୍ କରିପାରିବେ। ଆପଣମାନଙ୍କୁ ଏଇଠି କହିବି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ ତରଫରୁ ଆପଣ ଯଦି ଦେଖିବେ, ଆପଣ ଏଇଠି ଦେଖନ୍ତୁ, 6/1/2024ରୁ ଦେଖନ୍ତୁ, ଗୁପ୍ତ ବିଭାଗ ବିଜ୍ଞପ୍ତି ନମ୍ବର ଆପଣଙ୍କର 30, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ। ଆପଣଙ୍କର OTET ବହୁତ ଜଲ୍ଦି ହେବ। କାହିଁକି ମୁଁ ଆପଣଙ୍କୁ କହିବି ନା, ଆପଣଙ୍କର ପୁରା ପ୍ରୋସେସ୍ ଯଦି ଦେଖିବେ, ଆପଣଙ୍କର OSSTETର ପରୀକ୍ଷା ଯେମିତି ଏଜ୍ ୟୁଜୁଆଲ୍ ହେବ, ଆପଣମାନେ ଜାଣନ୍ତି, ପୁରା ଆସିସାରିଛି। ତାପରେ ପରେ ଆପଣଙ୍କର ଏଇ ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ଏଠି କୁହାଯାଇଛି ଦେଖନ୍ତୁ, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ବା PMST 2023 ନିମନ୍ତେ ଦରଖାସ୍ତ 8/1/2024 ରିଖଠାରୁ 22/1/2024 ରିଖ ପର୍ଯ୍ୟନ୍ତ ଯାହାକି ଚାଲିବ। ତ ଏଇ ଯେଉଁ ଆପଣଙ୍କର 8ରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଅନଲାଇନ୍ରେ ହେବ। ତାପରେ ଆପଣଙ୍କର ଗଣିତ ମେଧାବୃତ୍ତି ପରୀକ୍ଷା ମଧ୍ୟ ହେଇଯିବ ଏବଂ ତାପରେ ପରେ ଆପଣଙ୍କର ନଭେମ୍ବର 20ରୁ ଯାହାକି ଆପଣଙ୍କର ଜାଣନ୍ତି କ୍ଲାସ୍ 10 ଏକ୍ଜାମ୍ ଆରମ୍ଭ ହେବ। କ୍ଲାସ୍ 10 ଏକ୍ଜାମ୍ ପୂର୍ବରୁ ହିଁ ଆପଣଙ୍କର ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTETର ଆପଣମାନେ ବିଜ୍ଞପ୍ତି ପାଇବେ। କିନ୍ତୁ ଆପଣଙ୍କର ଅକ୍ଟୋବର, ଆପଣଙ୍କର ଯଦି ଦେଖିବେ, ଜାନୁଆରୀ ପରେ ଫେବୃଆରୀରେ ଆପଣଙ୍କର ପରୀକ୍ଷା ଆରମ୍ଭ ହୋଇଛି। ମାର୍ଚ୍ଚ ଆପଣଙ୍କର ଅଧା ପର୍ଯ୍ୟନ୍ତ ପରୀକ୍ଷା ଚାଲୁଛି ଏବଂ ମାର୍ଚ୍ଚର ଲାଷ୍ଟ ସୁଦ୍ଧା ଆପଣଙ୍କର ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେଇଯିବ ନିଶ୍ଚିତ ରୂପରେ। ତାପରେ ଆପଣଙ୍କର ଏଇ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ସ୍କିମାଟିକ୍ ଚାଲିଛି, ତାପରେ ପରେ ଆଉ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପିଲାମାନେ ଯେଉଁମାନେ OTET pass କରିପାରିନାହାନ୍ତି, ମୁଁ ଆପଣମାନଙ୍କୁ କହିବି, it's my personal suggestion, personal request, honestly ଆପଣମାନେ ବୋଥ୍ OTET ଆଉ JTSର ଯେଉଁ ଆପଣଙ୍କର ସିଲାବସ୍ ଅଛି ତାକୁ ସାରନ୍ତୁ। କାରଣ ବହୁତ ଜଲ୍ଦି ଆପଣ ଯେମିତି ଦେଖିବେ, OSSTET କେତେ ଶୀଘ୍ର ଆପଣଙ୍କର ପରୀକ୍ଷା ହେଉଛି, ଏଜ୍ ୟୁଜୁଆଲ୍ ହିଁ ଆପଣଙ୍କର ଯାହାକି ପରୀକ୍ଷା ହେଇଯିବ। ତେଣୁ ସମୟ ବିଲକୁଲ ବି ବର୍ବାଦ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, Odisha School Education Programme Authority, OSEPA ତରଫରୁ ଯଦି ଆପଣ ଦେଖିବେ, ଅଫିସିଆଲ୍ ସାଇଟ୍ ପିଲାମାନେ ଭିଜିଟ୍ କରନ୍ତୁ। କିନ୍ତୁ ଅସେପା ତରଫରୁ ଯେଉଁ ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଯାହାକି ପରୀକ୍ଷା ଦେଇଛନ୍ତି ପିଲାମାନେ।
ତ ବିଭିନ୍ନ ଜାଗାରେ ବିଭିନ୍ନ ଆପଣଙ୍କର ଜାଣନ୍ତି, ଯଦି ଗୁଗୁଲରେ ଯାଇ ସର୍ଚ୍ଚ କରିବା, ବିଭିନ୍ନ ପ୍ରାଇଭେଟ୍ ସାଇଟ୍ରେ ପିଲାମାନେ ଯାହାକି ବହୁତ ରେଜଲ୍ଟ ଡେଟ୍ ବହୁତ ଜାଗାରେ କ୍ଲିକ୍ କରି ସେମାନେ ଯାହାକି ରେଜଲ୍ଟ ପାଇଁ ବ୍ୟସ୍ତ ହେଉଛନ୍ତି। ଏବଂ ଏଇଟା ଯେଉଁ ଆଜି ଭାଇରାଲ ହେଇଛି, Odisha Junior Teacher 2023, Odisha School Education Programme Authority OSEPA has conducted the Junior Teacher Exam 2023 to fill up the 20,000 vacancy of junior teacher. Lakhs of candidates who have appeared in the OSEPA Junior Teacher Exam 2023 are now awaiting the Odisha Junior Teacher Result 2023. ଅର୍ଥାତ୍ ସମସ୍ତେ ନିଶ୍ଚିତ ଭାବରେ ଗୋଟିଏ ଏୱେଟିଂ ଭିଡ଼ିଓ ରହିଛି, ଏୱେଟିଂ ଯେଉଁ ଆପଣଙ୍କର ରହିଛି ସମସ୍ତଙ୍କର ନଜର ଯେ କେବେ ରେଜଲ୍ଟ ଆସିବ। ଇତିମଧ୍ୟରେ ଆପଣମାନେ ଯଦି ଦେଖିବେ, ଏଇଟା ଯେଉଁ ଆପଣଙ୍କର ଆଜି ଭାଇରାଲ ହେଇଛି ଯେ OSEPA JT result 2023, exam conducting authority Odisha School Education Programme Authority ବା OSEPA, post junior teacher schematic, vacancy 20,000, result category status to be release। ଏବଂ ଯଦି ଦେଖିବେ, Odisha Junior Teacher exam date ଆପଣଙ୍କର ଯେଉଁଟାକି 3ରୁ 17 ତାରିଖ ପର୍ଯ୍ୟନ୍ତ ହେଇଥିଲା, ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ ଯେଉଁଟା ଆପଣଙ୍କର ରେଜଲ୍ଟ ଡେଟ୍। ଏବଂ ଏଇଟା ସତ, ବିଭିନ୍ନ ସାଇଟ୍ରେ ଯେଉଁଟା ଆସୁଛି ଆପଣମାନେ କହୁଛନ୍ତି, ଦେଖୁଛନ୍ତି, ଏ କଥା ଯେଉଁଟା ଆପଣ ଦେଖୁଛନ୍ତି ବିଭିନ୍ନ ସାଇଟ୍ର ରେଜଲ୍ଟକୁ ନେଇ ଯେ ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ ଆସିବ, ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଛି ଯେ ବିଭିନ୍ନ ପ୍ରିଣ୍ଟିଂ ମିଡ଼ିଆରେ ମଧ୍ୟ ଏକଥା ଆପଣଙ୍କର ଆସିସାରିଛି। ତେଣୁ ଆପଣଙ୍କୁ ଆଉ 5ରୁ 6 ଦିନ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ପ୍ରୋସେସ୍ ଚାଲିଛି। ଆଜି ମଧ୍ୟ ପିଲାମାନେ ଯାହାକି ଗସ୍ତ କରିଥିଲେ ଅସେପା, ଆପଣମାନେ ଜାଣନ୍ତି, ଆପଣଙ୍କର ଡିଭି ମ୍ୟାଟର ହେଇପାରେ କି ଆପଣଙ୍କର ଯାହାକି ସିଲେକ୍ସନ୍ ପ୍ରୋସେସ୍କୁ ନେଇ। ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖନ୍ତୁ, written exam and document verification, ଯେଟା ଆପଣ CBT ଦେଇଛନ୍ତି, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତେଣୁ ଅପେକ୍ଷା କରନ୍ତୁ। ବିଭିନ୍ନ ସାଇଟ୍କୁ ନେଇ ଯେଉଁ ରେଜଲ୍ଟ ଆପଣମାନେ କହୁଛନ୍ତି ସେଇଟା ସତ। ସେକେଣ୍ଡ ୱିକ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ରାଜ୍ୟ ସ୍କୁଲ ପରିଚାଳନା କମିଟିର ଦାବିପତ୍ର। 5T କାର୍ଯ୍ୟକ୍ରମ ଅଧୀନରେ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲ ଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ ଅଣାଯାଇଛି। ଅତ୍ୟାଧୁନିକ ସୁବିଧା ସହ କ୍ୟାମ୍ପସର ରୂପରେଖ ବଦଳିଛି। ଏହି ଧାରାକୁ ବଜାୟ ରଖିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ଯେପରି ଗୁଣାତ୍ମକ ଶିକ୍ଷା ମିଳିପାରିବ, ସେ ନେଇ ରାଜ୍ୟ ବିଦ୍ୟାଳୟ ପରିଚାଳନା କମିଟି, ଆପଣଙ୍କର ଯେଉଁ SMC, ଯାହାକି ସଭାପତି ସୁଧୀର ଚନ୍ଦ୍ର ମୁଦୁଲି ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତାପରେ ଦେଖନ୍ତୁ, ଏକମାତ୍ର ଦାବି ପୂରଣ ହେଲାଣି, 19ରୁ ଅମଲା ମଞ୍ଚର ଆନ୍ଦୋଳନ। ଅମଲାମାନଙ୍କର ଯଦି ଆପଣଙ୍କର ଯାହାକି ଦାବି ପୂରଣ ହେଇଛି ଏବଂ କନିଷ୍ଠ ସହାୟକମାନଙ୍କର ଦରମା 4200 ଗ୍ରେଡ୍ ପେ ପୂରଣ କରିବାରେ ବାରମ୍ବାର ସରକାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଏହା ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ପୁଣି ଥରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। 15 ତାରିଖ ସୁଦ୍ଧା ସରକାର ଏହି ଏକମାତ୍ର ଦାବି ଯଦି ପୂରଣ ନ କରନ୍ତି, ତେବେ 19 ତାରିଖ ଠାରୁ ସ୍ଥଗିତ ରଖିବା ପାଇଁ ଯାହାକି ବର୍ତ୍ତମାନ ସମୟରେ କୁହାଯାଇଛି। ଆପଣଙ୍କର ଯେଉଁଟା ରହିଛି କି ଡେଲିଭରି ବୟରୁ ଡାକ୍ତରୀ ଛାତ୍ର, ଗୋଟେ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଖୁସି ଖବର। ପାଠପଢ଼ା ପାଇଁ ଅର୍ଥ ବାଧକ ସାଜିଥିଲା, କିନ୍ତୁ ବାଧକ ଯେ ସବୁ ଅବଷ୍ଟାକଲକୁ ଯାହାକି ଇଚ୍ଛାଶକ୍ତି, ନିଶ୍ଚିତ ରୂପରେ ଇଚ୍ଛାଶକ୍ତି ରହିଲେ ଆମେ ସବୁ ଅବଷ୍ଟାକଲ ଅତିକ୍ରମ କରିପାରିବା। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସମୟରେ ଆସିଛି। ଆପଣ ଯଦି ଦେଖିବେ, କୋରାପୁଟ ଜିଲ୍ଲାରୁ ଦିନେ ଥିଲେ ଡେଲିଭରି ବୟ, ଏବେ ଡାକ୍ତରୀ ଛାତ୍ର। ସଂଘର୍ଷ କରି ସଫଳତା ପାଇଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମେରୁବାଡ଼ି ଗାଁର ହେଲାମ କୁମାର ପ୍ରଧାନ, ହେବାଲ କୁମାର ପ୍ରଧାନ। ନିଶ୍ଚିତ ତାଙ୍କୁ ସମସ୍ତେ ଅଶେଷ ଅଶେଷ ସାଧୁବାଦ। ଶିକ୍ଷାର୍ଥୀ ଲେଖିବେ ମୋ କଥା ମୋ କାହାଣୀ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ହେବ କାର୍ଯ୍ୟକ୍ରମ। ବହି ଲେଖିବେ, ବହି ପଢ଼ିବେ ଓ କବିତା ଆବୃତ୍ତି କରିବେ। ଆକାଂକ୍ଷା ପାଠ୍ୟକ୍ରମ ଅଧୀନ ଛାତ୍ର କ୍ଲବ ଜରିଆରେ କରାଯିବ ଏହି କାର୍ଯ୍ୟକ୍ରମ। ଫେବୃଆରୀ ମାସ ପହିଲାରେ ଅନ୍ତରଣୀୟ ବଜେଟ୍। ଟିକସଦାତାଙ୍କୁ ଖୁସି କରିପାରନ୍ତି ନିର୍ମଳା ସୀତାରମଣ। 80Dରେ ଡିଡକ୍ସନ୍ ସୀମା ବଢ଼ିପାରେ। ବେସିକ୍ ଆପଣଙ୍କର ଯେଉଁ ଏକ୍ଜେମ୍ପସନ୍ ବୃଦ୍ଧି ଆଶା। ବେତନଭୋଗୀଙ୍କୁ ମିଳିପାରେ ଆଶ୍ୱସ୍ତି। କ୍ୟାପିଟାଲ ଗେନ୍ସ ଉପରେ ନୂଆ ସୁବିଧା ହୋଇପାରିବ ବୋଲି ଯାହାକି ସମସ୍ତେ ଆଶାବାଦୀ ରଖିଛନ୍ତି। ତାପରେ ଆଜି ଦିନର ଯାହା ଅଫିସିଆଲ ଅପଡେଟ୍ ଥିଲା, that two ବି ଆପଣଙ୍କର ସବୁବେଳେ କହିଛି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ of PDF file ଆଧାରରେ। ପ୍ରତିଦିନ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।